ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ମାଧ୍ୟମିକ ବୋର୍ଡ ଦ୍ୱାରା ରେଜଲ୍ଟ ପ୍ରକାଶ ପାଇଛି। ପୂର୍ବ ଭଳି ଚଳିତ ବର୍ଷ ବି ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ପୁଅଙ୍କ ପାସ୍ ହାର 94% ରହିଥିବା ବେଳେ ଝିଅଙ୍କ ପାସ୍ ହାର 96% ରହିଛି। ଚଳିତ ବର୍ଷ 94.93% ପାସ୍ ହାର ହୋଇଥିବା ବେଳେ ମୋଟ 5,02,417 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 5,02,417 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଏଥର 2,44,612 ଜଣ ଛାତ୍ରୀ ପାସ୍ କରିଥିବା ବେଳେ 2,40,251 ଜଣ ଛାତ୍ର ପାସ୍ କରିଛନ୍ତି। ଗଜପତି ଜିଲ୍ଲା ସର୍ବାଧିକ 99.35% ରେଜଲ୍ଟ କରିଥିବା ବେଳେ କୋରାପୁଟ ଜିଲ୍ଲା ସର୍ବନିମ୍ନ 92.83% ରେଜଲ୍ଟ କରିଥିବା ମାଧ୍ୟମିକ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ମୋଟ 4,44,863 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 17,384 ଜଣ ଛାତ୍ରଛାତ୍ରୀ ଫେଲ୍ କରିଛନ୍ତି ବୋଲି ବୋର୍ଡ ପକ୍ଷରୁ ପ୍ରକାଶ ପାଇଛି ରେଜଲ୍ଟ। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ମାଧ୍ୟମିକ ବୋର୍ଡ ଦ୍ୱାରା ରେଜଲ୍ଟ ପ୍ରକାଶ ପାଇଛି। ପୂର୍ବ ଭଳି ଚଳିତ ବର୍ଷ ବି ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ ରହିଛି। ପୁଅଙ୍କ ପାସ୍ ହାର 94% ରହିଥିବା ବେଳେ ଝିଅଙ୍କ ପାସ୍ ହାର 96% ରହିଛି। ଚଳିତ ବର୍ଷ 94.93% ପାସ୍ ହାର ହୋଇଥିବା ବେଳେ ମୋଟ 5,02,417 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ମୋଟ 4,44,863 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 17,384 ଜଣ ଛାତ୍ରଛାତ୍ରୀ ଫେଲ୍ କରିଛନ୍ତି ବୋଲି ବୋର୍ଡ ପକ୍ଷରୁ ପ୍ରକାଶ ପାଇଛି ରେଜଲ୍ଟ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।